ଫ୍ଲିପକାର୍ଟ ଓ ଆମାଜନ ରିପବ୍ଲିକ୍ ସେଲ୍ ଘୋଷଣା କରିଦେଇଛନ୍ତି। ଆମାଜନ ଏହି ସେଲ୍ର ନାଁ ଦେଇଛି ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍, ଯାହାକି 17 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରାଇମ୍ ମେମ୍ବର୍ସଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆକ୍ସେସ୍ କରିହେବ। ସେହିଭଳି ଫ୍ଲିପକାର୍ଟ ସେଲ୍ର ନାଁ ବିଗ୍ ସେଭିଂ ଡେ ସେଲ୍ ରଖାଯାଇଛି। ଏହା ମଧ୍ୟ 17 ଜାନୁଆରୀରୁ ଆରମ୍ଭ ହେବ, କିନ୍ତୁ ଫ୍ଲିପକାର୍ଟର ଏହି ସେଲ୍ 22 ଜାନୁଆରୀରେ ସମାପ୍ତ ହେବ। ଫ୍ଲିପକାର୍ଟ ପ୍ଲସ୍ ମେମ୍ବରଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆରମ୍ଭ ହେବ। ଫ୍ଲିପକାର୍ଟ ବିଗ୍ ସେଭିଂ ଡେ ସେଲ୍ ସମୟରେ ବାୟର୍ସକୁ ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ରେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ଦିଆଯିବ। ବର୍ତ୍ତମାନ ଫ୍ଲିପକାର୍ଟ ସ୍ମାର୍ଟଫୋନ୍ରେ ମିଳୁଥିବା ସ୍ପେସିଫିକ୍ ଡିଲ୍ ସମ୍ପର୍କରେ ଜଣାଇବି। ତେବେ ପୋକୋ, ଆପଲ୍, ରିଏଲମି, ସ୍ୟାମସଙ୍ଗ, ଅନ୍ୟ ବ୍ରାଣ୍ଡସର ସ୍ମାର୍ଟଫୋନ୍ରେ ବମ୍ପର ଡିସ୍କାଉଣ୍ଟ ଦିଆଯିବ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ 80%, 60% ଡିସ୍କାଉଣ୍ଟ, ସ୍ମାର୍ଟ ୱାଚ୍ରେ, ଫିଟନେସ୍ ବ୍ୟାଣ୍ଡ ଏବଂ 40% ଡିସ୍କାଉଣ୍ଟ ଲ୍ୟାପଟପ୍ସରେ ମଧ୍ୟ ଦିଆଯିବ। ତେବେ ଆମାଜନରେ ମିଳୁଥିବା ଅଫର୍ସ ଓ ରିହାତି ବିଷୟରେ ଜାଣିବା ଯଦି, ଆମାଜନ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ରେ ୱାନ୍ ପ୍ଲସ୍, ସାଓମି, ସ୍ୟାମସଙ୍ଗ, ଆଇଫୋନ୍, ଆପଲ୍ ଆଦି ଟପ୍ ବ୍ରାଣ୍ଡର ମୋବାଇଲ ଓ ଆକ୍ସେସରିଜ୍ରେ 40% ରିହାତି ଦେଉଛି। ଯେଉଁ ଲୋକମାନେ ଟିଭି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଏବେ ତାଙ୍କୁ ରେଡମି, ୱାନ୍ ପ୍ଲସ୍, ସୋନି, ସ୍ୟାମସଙ୍ଗ, ଏମ୍ଆଇ ଭଳି ଟପ୍ ବ୍ରାଣ୍ଡରେ 60% ପର୍ଯ୍ୟନ୍ତ ରିହାତି ମିଳିବ। ଇଲେକ୍ଟ୍ରୋନିକ୍ସ ଓ ଆକ୍ସେସରିଜ୍ ମାମଲାରେ ଇଣ୍ଟେଲ୍, HP, boat, Lenovo, Asus, Dell, Samsung, LG, Sony ଭଳି ବ୍ରାଣ୍ଡରେ 70% ପର୍ଯ୍ୟନ୍ତ ରିହାତି ମିଳିବ। ତେବେ ସେଲ୍ ସମୟରେ ଆମାଜନ 10% ଇନଷ୍ଟାଣ୍ଟ SBI credit କାର୍ଡ଼ରେ ଦେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏବଂ ମଟୋରୋଲା ପକ୍ଷରୁ ନୂଆ ଫୋନ୍ଟି ଲଞ୍ଚ ହୋଇଛି, 50 ମେଗାପିକ୍ସେଲ କ୍ୟାମେରା ସହିତ ମୋଟୋ G71 5G। Details ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।